କହିବା ପାଇଁ ହେଲା କି? ତାହେଲେ ସମସ୍ତେ କହିପାରିବ? ଯେମିତି ମୁଁ ତମକୁ କହୁଛି କି ଅରେ କଣ ଗୋଟେ କହିବ ଶବ୍ଦ।
ହଁ, କହିଦେବି।
ଅରେ ଯେମିତି ଅରଟ, ଅରଟ, ସେମିତି ଅରେ ଆଉ କିଏ କହିପାରିବ? ହାତ ଦେଖ, ଅରେ ଲଗେଇକି।
ଶିଶୁ ବାଟିକାକୁ କହିବେ, ମୁଁ ତାକୁ। ଆଉ ଅରେ କଣ?
ଅରେ ଆଉ କଣ? ଜଣେ ଜଣେ ଜଣେ।
ଅରେ ଖାଲି ଜଣେ ଜଣେ କହିବେ।
ଜଣେ ଜଣେ କହିବେ। ଆଉ କିଏ କହିବ ହାତ ଟେକିବ? ଯିଏ କହିବ ସେ ହାତ ଟେକିବ, ପାଟି ନାହିଁ। ହଉ, ତମେ କହିଲ, କଣ ହବ? କଦଳୀ। କ ତ ପ୍ରଥମ ଅକ୍ଷର ପଳେଇ ଆସୁଛି। ଅରେ କଣ ହବ? ଆଉ କଣ ହବ ଅରେ? ଏଇନା କହୁଥିଲ ଅଙ୍ଗୁରୁ, ଅରେ ଅଙ୍ଗୁରୁ ହବନି? ହଉ, ଠିକ ଅଛି। ତାପରେ ଆ ଲଗେଇ କଣ ହବ? ଅମୃତଭଣ୍ଡା, ଭେରି ଗୁଡ। ହଉ, ଅଖା। ହଉ, ଠିକ ଅଛି। ଆ ଲଗେଇ କହିଲେ କଣ ହବ?
ଚୁପ୍।
ଏତେ ଜୋର ପାଟିରେ କୁହନ୍ତିନି। ମୁଁ ଯାହା ପଚାରୁଛି।
ସେଟା ସେ କହିବେ।
ଆ?
ଏଟା ଭଲ ଛୁଆ।
ଆଉ ହର୍ଷେଇରେ କଣ ହବ? ହର୍ଷେଇଲେ? ହଉ।
ନାଇଁ ନାଇଁ, ଆସ ନୁହଁ।
ଆସ ହବନି, ଆ ଲଗେଇକି କହୁଛି।
ଇ, ଇ।
ଇରେ ଇସ। ଆଉ କଣ? ଇଟା।
ଆଉ କଣ? ଇଚ୍ଛା। ଆଉ କଣ? ଆଉ କଣ? ଆଉ ମନେ ପଡୁନି?
ସି ତ ସ ପଡିଯାଉଛି।
ଇ, ଈଶ୍ୱର, ଈଶ୍ୱର। ଆଉ କଣ ମନେ ପକା। ସେତିକି କହିଥା, ଦି ତିନିଟା ହେଇଗଲା।
ଏ ଏ ଏ ରେ କଣ ହବ? ଏ ନାଇଁ, ଏକ। ଐରେ?
ଏ ରେ ଏକ। ଆଉ ଏ ରେ କଣ ଅଛି?
ଆଉ ଏ?
ହଁ, ଏକା। ଆଉ କଣ? ଏ ରେ କଣ? ମୁଣ୍ଡ ଟୁଙ୍ଗାରେ କିଏ? କିଏ ମୁଣ୍ଡ ଟୁଙ୍ଗାରେ?
ଏଣ୍ଡୁଅ। ଆଉ ଐରେ କଣ ହବ? ଓରେ? ଔରେ? କରେ କଣ ହବ? ମୂଳ ଶବ୍ଦ? କଟକ। Very good. ଖ, ଖ ଲଗେଇ କଲେ କଣ ହବ? ଖଟ। ଆଉ ମତେ କୁହ, ଚ ଲଗେଇକି ମୂଳ ଅକ୍ଷର ଯଦି କରିବା କଣ ହବ? ଚଟ। ଛ, ଛ ଲଗେଇ କରିବା? ଜ ଲଗେଇକି ଯଦି କରିବା? ତାହେଲେ ସମସ୍ତେ ଜାଣିଛ? ପାଟି ନେଇକି ଏମିତି। ଯଦି ଆମେ ମୂଳ ଅକ୍ଷର ମୁଁ ତମକୁ ପଚାରିଲି, ତାହେଲେ ସମସ୍ତେ ଜାଣିଛ, ସବୁ ତ କହିପାରିବ। ତାହେଲେ ସମସ୍ତେ ତାହେଲେ ବର୍ଣ୍ଣମାଳା ଜାଣିଛ। ବର୍ଣ୍ଣମାଳାକୁ ଲଗେଇକି ମୂଳ